ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗୀରିଆ। ଯେନ୍ତାକି ଆପଣ ଜାଣିଛନ୍, ନୂଆ ନୂଆ କଣ୍ଟେଣ୍ଟ ନେଇକରି ଆସି ସବୁବେଳେ SB ବଲାଙ୍ଗୀରିଆ। ଆଉ SB ବଲାଙ୍ଗୀରିଆରେ ଆଜି ଦେଖମା ଆଜି ମହଖଣ୍ଡର ଚଣ୍ଡୀ ମନ୍ଦିର। ନମସ୍କାର ଆଜ୍ଞା, ଚଣ୍ଡୀ ମନ୍ଦିର ପୂଜକ ଆମର ସାଙ୍ଗେ ଅଛନ୍। ଆପଣଙ୍କ ନାଁଟା ଆଜ୍ଞା?
ଅକ୍ଷୟ କୁମାର ଷଡ଼ଙ୍ଗୀ।
ଷଡ଼ଙ୍ଗୀ ଆଜ୍ଞା, ଏ ମନ୍ଦିର କେତେ ବର୍ଷର ପୁରୁଣା?
ମନ୍ଦିର ତ ବହୁତ ପୁରୁଣା ହେ, କିନ୍ତୁ ନୂଆ ମନ୍ଦିରଟା ଯେନ୍ଟା ହେଇଛି ଏଇଟା 34 ବର୍ଷ।
ଏଇଟା 34 ବର୍ଷ ହେଇଛି ଏଇ ମନ୍ଦିର କି? ବହୁତ ସୁନ୍ଦର ଲାଗୁଛେ ମନ୍ଦିର କାରୁକାର୍ଯ୍ୟ। ବହୁତ ବଢିଆ ଲାଗୁଛେ। ଚଣ୍ଡୀ ମାଙ୍କର ଯେନ୍ ପୂଜା ଅର୍ଚ୍ଚନାଟା କେନ୍ତା କାଣା କରସନ୍?
ବନ ଦୁର୍ଗା ଏଟା ଚଣ୍ଡୀ ମାଙ୍କ ସାମ୍ନାରେ ରହୁଛନ୍। ଆଉ ଏଇଟା ହଉଛନ୍ ବନ ଦୁର୍ଗା।
ଏଇଟା ବନ ଦୁର୍ଗା।
ଏଟା ଆମର ଦଶହରାରେ ଆମ 5 ଦିନ ପୂଜା ହଉଛି। ଆଉ ଚୈତ ମାସରେ ଯେନ୍ଟା 9 ଦିନ ପୂଜା ହେସି।
ଚୈତ ନବରାତ୍ରଟା 9 ଦିନ ପୂଜା ହେସି।
9 ଦିନ।
ଆର୍ ଇ ଯେନ୍ ଦଶହରାଟା 5 ଦିନ। ଆଚ୍ଛା, ବୋଲେ ଏଇଟା ଆମର କେତେଟା ଗାଁର ଲୋକ ଇନକେ ଆସୁଛନ୍ ପୂଜା କରି?
ଗାଁର ଲୋକ ବୋଲେ ତ କାହିଁ ସମ୍ବଲପୁରରୁ ଆସୁଛନ୍, ରାୟପୁରରୁ ଆସୁଛନ୍, ଆମର ଖରିଆର, ଲାଠୋର, କଣ୍ଟାବାଞ୍ଜି, ବଲାଙ୍ଗୀର ସବୁଆଡ଼ୁ ଆସୁଛନ୍।
ବୋଲେ ମାଙ୍କର ଗୋଟେ ଇନ ରହୁଛି ସେ।
ହଁ, ତାଙ୍କର ଏଇଟା ପ୍ରତ୍ୟକ୍ଷ ଦେବୀ ବୋଲିକିରି ସମସ୍ତଙ୍କର ବିଶ୍ୱାସ ଅଛି, ସେଥିଲାଗି ଭକ୍ତ ଆସୁଛନ୍।
ମାନେ ଭକ୍ତ ସବୁବେଳେ, ମାନେ ପ୍ରାୟ ଅଲଗା ଦିନ ମାନକେ ବି ଆସୁଛନ୍?
ଅଲଗା ଦିନ ବୋଲେ ଖାଲି ମଙ୍ଗଳବାର ଦିନ ଆସନ୍, ବାକି ଦିନେ ଏଠି ନାଇଁ।
ମଙ୍ଗଳବାର ଦିନ ମାନକେ ଭକ୍ତ ଆଉଛନ୍।
ଆସୁଛନ୍।
ଧନ୍ୟବାଦ ଆଜ୍ଞା। ଆପଣ ଯେତେବେଳେ ଆଜ୍ଞା କହିଲେ, ଷଡ଼ଙ୍ଗୀ ଆଜ୍ଞା, ଯେ ମନ୍ଦିରରେ ମଙ୍ଗଳବାର ଦିନ ବହୁତ ଭିଡ଼ ରହୁଛି, ନାଇଁ ଆଜ୍ଞା?
ମଙ୍ଗଳବାର ଦିନ ଭିଡ଼ ରହୁଛି।
ଏଇଟା ଆପଣଙ୍କର ବଙ୍ଗୋମୁଣ୍ଡାରୁ କେତେ ଦୂର ହେବା ଆଜ୍ଞା?
ବଙ୍ଗୋମୁଣ୍ଡାରୁ 15 କିଲୋମିଟର।
ଏଇଟା ବଙ୍ଗୋମୁଣ୍ଡାରୁ 15 କିଲୋମିଟର ହେବା। ଆଉ ଆମର ବଲାଙ୍ଗୀରରୁ ଏଇଟା ପାଖାପାଖି 130 କିଲୋମିଟର ହେଇଯିବ। 110, ମାନେ ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀରରୁ 110 କିଲୋମିଟର।
ବଲାଙ୍ଗୀରରୁ
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।